ଲକଡାଉନର ସୁଯୋଗରେ ଦିନ ଦିନ ଧରି ଚାଲିଛି ଏନ୍ଆର୍ଜିଏସ୍ କାମ। ହେଲେ ଚାଷୀଙ୍କୁ ମିଳୁନି ଚାଷ ପାଇଁ ଅନୁମତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲଦାରଙ୍କ ନାଁରେ ଅଭିଯୋଗ ଆଣିଲେ ରାଧାଦେଇପୁର ଗ୍ରାମର ବିଜୟ ମଲ୍ଲିକ।
ଅଦ୍ଭୁତ ପ୍ରକାର କାହା ବଳରେ କାହା ସାହସରେ ଯାଇକିରି ମୋ ଜେସିବି ସିଜ୍ କଲେ। ମୋ ସେ ଜେସିବି ବାଲା ସିଜ୍ କଲେ, ମୋ ଗାଡ଼ି ଇଏ କରି ଆଉ ମୋର ଟୋଟାଲି କାମଧନ୍ଦା ବନ୍ଦ କଲେ। ଆଡିସନାଲ ତହସିଲଦାର ମଧ୍ୟ ଯାଇଥିଲେ, କହିଲେ ତମେ ପରମିସନ୍ ଆପ୍ଲାଏ କରି। ମୋତେ ଖରାପ ଭାବରେ ବଡ଼ କଲେ, ହଁ ତ ପରମିସନ୍ ଦେଇହେବନି, ଲକଡାଉନ୍, ଆମ ପାଖରେ ରିକ୍ସ ଅଛି, ଭଲ ମନ୍ଦ ଅଛି। ତାପରେ ଶୁଣିବା ପାଇଁ ନିଜେ ତମେ ଭାବ ସେ ତହସିଲଦାର।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନିଯୁକ୍ତି ପାଇଥିବା ଶ୍ରମିକଙ୍କ ଦ୍ୱାରା ମେସିନ୍ ସାହାଯ୍ୟରେ ବଡ଼ଚଣାର ଅନେକ ଅଞ୍ଚଳରେ ଚାଲିଛି ବେଆଇନ ମାଟି ଚାଲାଣ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଚାଲାଣ ବନ୍ଦ ହୋଇନପାରୁଥିବା ବେଳେ ଚାଷୀ ନିଜର ବେଣାବୁଦା ଜମିକୁ ଚାଷ ଉପଯୋଗ କରିବା ପାଇଁ ମିଳୁନି ମେସିନ୍ ବ୍ୟବହାରର ଅନୁମତି।
ମୁଁ ତାଙ୍କ ଆଜିକି 21 ଦିନ ହେଲା ତାଙ୍କ ସାଙ୍ଗରେ ରହିଛି, ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆଜି ଆସ ପରମିସନ୍ ମିଳିଯିବ, କାଲି ଆସ ମିଳିଯିବ। ତହସିଲଦାର ବଡ଼ ବାବୁ କହୁଛନ୍ତି, ବଡ଼ ବାବୁଙ୍କ ନାଁ ସୋମ ବାରିକ। ହଁ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ମିଳିଲା ନାହିଁ। ଜେସିବିଟାକୁ ତାଙ୍କର ସିଜ୍ କରିଦେଲେ। କାଲି ଗୋଟେ 20 ଦିନ ପରେ ଗୋଟେ ଟ୍ରାକ୍ଟରକୁ ନେଇକରି କାଲି ଥାନାରେ ପୁରେଇଛନ୍ତି। ଏଇଭଳିଆ ପ୍ରକାର ଯେତେ ଫାଷ୍ଟ କହିଲେ ତମକୁ 2 ଦିନ ଭିତରେ, ନାୟକ ସାର୍ ଆଡ଼ିସନାଲ୍ ତହସିଲଦାର ଯାଇଥିଲେ ସ୍ପଟ୍ ଉପରକୁ, କହିଲେ ତ ମୁଁ ବି ଜଣେ ଚାଷୀ ପୁଅ, ଏଠି କିଛି ଭୁଲ ହେଇନି, ଏଠି ଠିକ୍ ନା ବିଲରେ ତମେ କାମ ହେଉଛି, ଆଉ ତମେ 2 ଦିନ ଭିତରେ ପରମିସନ୍ ମିଳିଯିବ। 2 ଦିନ ଭିତରେ କେଉଁଦିନ କହିଲେ ସ୍କେଚ୍ ଦିଅ, କେଉଁଦିନ କହିଲେ ପଟା ଦିଅ, କେଉଁଦିନ କହିଲେ ଆର୍ I ଇଏ ଆଣ, ରିପୋର୍ଟ ଆଣ, ସବୁ ଦେଲା ପରେ ଅଦ୍ୟାବଧି ବି ପରମିସନ୍ ନାହିଁ।
ଦୀର୍ଘ 21 ଦିନ ଧରି ବିଜୟ ମଲ୍ଲିକ ଗୁହାରି କରି ଚାଲିଥିଲେ ମଧ୍ୟ କୌଣସି ଫରକ ପଡ଼ିନି।
ଅନ୍ୟ ଜାଗାରୁ ବେଆଇନ ମାଟି ଉଠି ପାରିବ ଜଣେ ଜଣ।
ସେଇଠି ବାଲି ଉଠୁଛି, କିଛି କରୁନାହାନ୍ତି ଘୋଷ ନେଇକିରି। ଏଠି ମାଟି ଜଣେ ଚାଷୀ ଉଠଉଛି, ତା ମେସିନ୍ ସିଜ୍ କରିଛନ୍ତି, ତା ଟ୍ରାକ୍ଟରକୁ ଇଏ କରିଛନ୍ତି।
ବରଂ ଲକଡାଉନ ପାଇଁ ବ୍ୟସ୍ତ ଅଛନ୍ତି କହି କାମ ସାରି ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ଏବେ ସମସ୍ତେ ଏଇ ଯୋଉ କୋଭିଡ ଝାମେଲାରେ ପଶିଛନ୍ତି, ହେଲା। ସାର୍। ଏ କୋଭିଡ ଝାମେଲା 17 ତାରିଖ ସରିବ, 17 ତାରିଖ ପରେ ଆମେ ଆକ୍ସନ ନେବୁ।
ଏଠାରେ ପ୍ରଶ୍ନ ଉଠେ, ଚାଷ ପାଇଁ ମେସିନ୍ ଉପଯୋଗୀ କରିବାକୁ ଅନୁମତି ଦେବା ପାଇଁ କିଛି ଅସୁବିଧା ଅଛି ନା ଲାଞ୍ଚ ବାହାନାରେ ଏସବୁକୁ ଆଡ଼େଇ ଦେଉଛନ୍ତି ସରକାରୀ ବାବୁମାନେ? ଖୁଲ୍ଲମ ଖୁଲ୍ଲା ମାଟି ଚାଲାଣ ବନ୍ଦ ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଇ ଚାଲିଛି ନା ମଧୁଚନ୍ଦ୍ରିକା ଲାଳସାରେ ଅଭିଯୋଗକୁ ବେଖାତିର କରୁଛି?
ଭଲ କରି କହିପାରିବେନି, ସେ ଧରା ଛୁଆଁ ଦିଅନ୍ତି। କ'ଣ ପାଇଁ ସାର୍ କହିଲେ ମୁଁ ଗରିବ ଲୋକ, ପଇସା ପତ୍ର ଦେଇପାରିବି ବୋଲି କହୁନାହାନ୍ତି କି କ'ଣ? ମାଗିଲା ଭଳିଆ ଆଉ କଥାଟା ସେଇଭଳିଆ। ଆଉ ମୁଁ ହରିଜନ ଲୋକଟି କହିଲେ କଥା ହয়তো ସେ ମୋତେ ମାରିପାରନ୍ତି। ତହସିଲଦାର କହିଲେ ଆମେ ଗରିବ ଲୋକ ଯାଇପାରିବୁନି, ହରିଜନ ପାଣ ଲୋକ ଯାଇପାରିବୁନି। ତେଣୁକରି ମୋତେ 21 ଦିନ ହେଲା ଦୌଡ଼ଉଛନ୍ତି।
ଏବେ ଖବରଟି ସମ୍ବାଦ ରୂପ ନେଇସାରିବା ପରେ ବିଜୟ ମଲ୍ଲିକଙ୍କ 21 ଦିନର ଅପେକ୍ଷାର ଅନ୍ତ ହେବ ନା ସେମିତି ପଡ଼ି ରହିବ ଯେ ପର୍ଯ୍ୟନ୍ତ ପକେଟ ଗରମ ହୋଇଛି? ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।